ଦେଖନ୍ତୁ, କଳାହାଣ୍ଡି ଜିଲ୍ଲା ଆଜି ବି ଗୋଟେ ଆକାଂକ୍ଷୀ ଜିଲ୍ଲା ହିସାବରେ ଅଛି। ଦୀର୍ଘ ଦିନ ହେଲା ସେହି ସମୟର ଶାସନରେ ଯେତେ ବିକାଶ ହେବାର କଥା କଳାହାଣ୍ଡି, ସେଗୁଡ଼ାକ ହେଇପାରିନି। ଆଜି ଶିକ୍ଷା କ୍ଷେତ୍ରର କଥା ହେଉ କିମ୍ବା ସ୍ୱାସ୍ଥ୍ୟ କ୍ଷେତ୍ରର ହେଉ, ଚାଷୀମାନଙ୍କର ସମସ୍ୟା ହେଉ, ଜଳସେଚନର କଥା ହେଉ, ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟର କଥା ହେଉ, ଆଜି ବହୁତ ଗୁଡ଼ିଏ କାମ କଳାହାଣ୍ଡି ପାଇଁ କରିବାର ଆବଶ୍ୟକତା ବହୁ ପରିମାଣରେ ରହିଛି। ତେଣୁ ଏ ଗୋଟେ ବଡ଼ ଆହ୍ୱାନକୁ ବର୍ତ୍ତମାନ ପରିସ୍ଥିତିରେ ଦଳ ମୋତେ ଭରସା କରିକିରି ଯେଉଁଭଳିଆ ଭାବରେ ଗୋଟେ ଦାୟିତ୍ୱ ଦେଇଛି, ନିଶ୍ଚିତ ଭାବରେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଧନ୍ୟବାଦ ଦେବା ସାଙ୍ଗେ ସାଙ୍ଗେ ମୁଁ କଳାହାଣ୍ଡିର ସାମଗ୍ରିକ ବିକାଶ ପାଇଁ, କଳାହାଣ୍ଡିବାସୀ ଯେମିତି ତାଙ୍କର ହକ୍ ଅଧିକାର ପାଇପାରିବେ, ଯେଉଁ ସବୁ ସରକାରୀ କାର୍ଯ୍ୟକ୍ରମ ହେଉଛି ଆଜି କଳାହାଣ୍ଡିବାସୀ ପାଖରେ କେମିତି ପହଞ୍ଚିବ, ଗ୍ରାଉଣ୍ଡ ଜିରୋକୁ କେମିତି ପହଞ୍ଚି ପାରିବ ଏବଂ ତଳସ୍ତର ଯେଉଁ ସବୁଗୁଡ଼ାକ ସମସ୍ୟା ଗୁଡ଼ାକ ଅଛି ତାର ସମାଧାନ କେମିତି ହେଇପାରିବ, ଆମେ ନିଶ୍ଚିତ ଭାବରେ ପ୍ରୟାସ ଜାରି ରଖିବୁ ଏବଂ ଆଗାମୀ ଦିନରେ କଳାହାଣ୍ଡିକୁ ଗୋଟେ ବିକଶିତ କଳାହାଣ୍ଡି କରିବା ପାଇଁ ସଂକଳ୍ପ ନେଇକି କାମ କରିବୁ। ଆଉ ଭାରତୀୟ ଜନତା ପାର୍ଟି ଆପଣ ନିଶ୍ଚିତ ଭାବରେ ଜାଣିଛନ୍ତି, କେତେବେଳେ କଥାରେ କଥାରେ ଚାଲେ ନାହିଁ, କାମରେ ହିଁ ବିଶ୍ୱାସ କରେ। ଆଉ ଆଜି ଦୀର୍ଘ 2 ବର୍ଷର ବିଧାୟକ ହେଲା ପରେ ବି ବିଭିନ୍ନ ଜାଗାକୁ ଗସ୍ତ କରି ଆମେ ଦେଖୁଛୁ କଳାହାଣ୍ଡିରେ ଯେଭଳିଆ ଭାବରେ ବର୍ତ୍ତମାନ ମୋହନ ମାଝୀ ସରକାରରେ କଳାହାଣ୍ଡିର ବିକାଶଟା ଅଗ୍ରଗତି ହେଉଛି, ଚାଷୀମାନଙ୍କର ଅର୍ଥନୀତିର ବିକାଶ ହେଉଛି। ନିଶ୍ଚିତ ଭାବରେ ଏ କଳାହାଣ୍ଡି ଆଶା କରୁଛି ଯେ ଏ ସରକାର 5 ବର୍ଷ ଭିତରେ କଳାହାଣ୍ଡି ବିକଶିତ ହେବ ଏବଂ କଳାହାଣ୍ଡିର ବିକାଶରେ ଆମେ ସମସ୍ତେ ମିଶିକିରି ଆମେ ତାକୁ ଆଗକୁ ନେଇକରି କଳାହାଣ୍ଡିକୁ ବିକଶିତ କରିବା।
ସାର୍, ଡବଲ ଇଞ୍ଜିନ ସରକାରରେ ସେଠି ଡବଲ ଇଞ୍ଜିନ ଦୌଡ଼ିବ ବୋଲି ଆପଣ କେତେ ଆଶା ରଖୁଛନ୍ତି?
ନିଶ୍ଚିତ ଭାବରେ ଦୌଡ଼ୁଛି। ଆପଣ ଦେଖୁଥିବେ ଯେତେ ବିଭାଗୀୟ କାର୍ଯ୍ୟକ୍ରମ ଅଛି, କେନ୍ଦ୍ର ସରକାରର ହେଉ କି ରାଜ୍ୟ ସରକାରର ହେଉ, ବିଗତ ଦିନରେ ସେ କାର୍ଯ୍ୟକ୍ରମ ଗୁଡ଼ାକ କେବଳ କାଗଜପତ୍ରରେ ରହିଯାଉଥିଲା, ବାଟବଣା ହେଉଥିଲା। ଆଜି ଗ୍ରାଉଣ୍ଡ ଜିରୋକୁ ପହଞ୍ଚି ପାରୁଛି। ସରକାରୀ କାର୍ଯ୍ୟକ୍ରମ ଯଦି ଗ୍ରାଉଣ୍ଡ ଜିରୋକୁ ପହଞ୍ଚିଲା, ଲୋକଙ୍କ ପାଖରେ ପହଞ୍ଚିଲା, ସମାଜର ଶେଷ ଲାଇନରେ ଥିବା ବ୍ୟକ୍ତି ପାଖରେ ପହଞ୍ଚିଲା, ତାହେଲେ ନିଶ୍ଚିତ ଭାବରେ ବିକଶିତ ହେବ। ଆଜି ଗୋଟିଏ ମୁଁ ଉଦାହରଣ ଦେବାକୁ ଚାହୁଁଛି। ଆଜି ଚାଷୀ କଥା, ଲମ୍ବା ସମୟ ଧରିକରି ଚାଷୀ ଅପେକ୍ଷା କରିଥିଲା ଯେ 100 ଟଙ୍କାର ବୋନସ୍ ପାଇଁ। ସେତେବେଳର ମୁଖ୍ୟମନ୍ତ୍ରୀ ନିଜେ ଘୋଷଣା କରିଥିଲେ ଯେ 100 ଟଙ୍କାର ବୋନସ୍ ଦିଆଯିବ, କିନ୍ତୁ 24 ବର୍ଷ ପୁରିଗଲା, ତାଙ୍କର ସମୟ ଚାଲିଗଲା, 100 ଟଙ୍କାର ବୋନସ୍ ଦେଇପାରିଲାନି। କିନ୍ତୁ ଆମର ନୂଆ ସରକାର, ମୋହନ ମାଝୀଙ୍କର ସରକାର ଆସିକିରି କେଇ ଘଣ୍ଟା ପରେ ସରକାର ହେବାର ସେ ଘୋଷଣା କଲେ ଏବଂ ଆଜି ପର୍ଯ୍ୟନ୍ତ ଦିଆହେଉଛି। ଆଜି ରେକର୍ଡ଼ ସଂଖ୍ୟକ ଧାନ ଓଡ଼ିଶାରେ ସଂଗ୍ରହ ହୋଇଥିବାର କଥା ଆପଣମାନେ ସବୁ ଅବଗତ ଅଛନ୍ତି। ତ ଇଏ ହେଉଛି ବିକାଶର ପ୍ରକ୍ରିୟା, ଇଏ ହେଉଛି ସାମାଜିକ ଜୀବନ ପରିବର୍ତ୍ତନର ଗୋଟେ ଯେଉଁ ଆଶା ଆକାଂକ୍ଷା ଥିଲା ଲୋକଙ୍କର, ସେ ଗୋଟେ ବିଷୟ। ତେଣୁକରି ନିଶ୍ଚିତ ଭାବରେ ଗ୍ରାଜୁଆଲି ଆପଣ ଦେଖିବେ, ରାସ୍ତାଘାଟର ତିଆରି ଦେଖିବେ। ଆଜି PGTB ଯେଉଁମାନେ ଅଛନ୍ତି ଗ୍ରାମାଞ୍ଚଳରେ ଆଦିବାସୀ ମାନେ, ତାଙ୍କୁ ରାସ୍ତା ନଥିଲା, ସେଇଠିକୁ ଆଜି ରାସ୍ତା ତିଆରି କରିବା ପାଇଁ ସରକାର ଯୋଜନା କରୁଛନ୍ତି। ଆଜି ସ୍କୁଲ ଶିକ୍ଷା ବ୍ୟବସ୍ଥାରେ ଯେଭଳିଆ ଭାବରେ ଭିତ୍ତିଭୂମି ଥିଲା, ପ୍ରାଥମିକ ଶିକ୍ଷାମାନଙ୍କର ସ୍କୁଲ ଅନୁଷ୍ଠାନ ଗୁଡ଼ାକ, ବିଲ୍ଡିଂ ଗୁଡ଼ାକ ଆଜି ଯେଭଳିଆ ପରିସ୍ଥିତିରେ ଥିଲା, ଆଜି ସରକାର ତାକୁ ପ୍ରାଥମିକତା ଦେଇକରି ଆଜି ଶିକ୍ଷାର ବିକାଶ, ପ୍ରାଥମିକ ଶିକ୍ଷାର ବିକାଶ ପାଇଁ ଆଜି ପ୍ରୟାସ ଚାଲିଛି। ତେଣୁକରି ନିଶ୍ଚିତ ଭାବରେ ୟାର ରେଫରକେସନଟା ଗ୍ରାଜୁଆଲି ଆପଣମାନଙ୍କ ପାଖରେ ପହଞ୍ଚିବ। ଆଉ ନିଶ୍ଚିତ ଭାବରେ ଲୋକ, ସମଗ୍ର ଓଡ଼ିଶାର ଲୋକ, କେବଳ କଳାହାଣ୍ଡି ନୁହେଁ, ସମଗ୍ର ଓଡ଼ିଶାର ଲୋକ ନିଶ୍ଚିତ ଭାବରେ ଏହାକୁ ଅନୁଭବକୁ ଆସିବେ, ସମସ୍ତେ ଅନୁଭବ କରିପାରିବେ। ଆଜି ବି ଦେଖିବେ ଲୋକ ହଜାର ହଜାର ସଂଖ୍ୟାରେ ଆସିକରି ଭାରତୀୟ ଜନତା ପାର୍ଟିରେ ସାମିଲ ହେଇକରି ଯୋଗ ଦେଇକରି ଆଜି କାହିଁକି ଆସୁଛନ୍ତି? ଏ କ'ଣ ପରସୁଏସନ୍? ଆପଣ ଗତକାଲି ଦେଖିଥିବେ କୋଅପରେଟିଭ୍ ସୋସାଇଟିର ତାଙ୍କର ବହୁତ ଗୁଡ଼ିଏ ଅଧିକାରୀମାନେ ଆସିକରି ଯୋଗଦାନ କରିଛନ୍ତି। ତ ପରିବର୍ତ୍ତନ ହେଉଛି, ଲୋକଙ୍କର ଆଶା ବଢ଼ୁଛି, ଲୋକଙ୍କ ଓଡ଼ିଶାକୁ ବିକାଶ କରିବା ପାଇଁ ସମସ୍ତଙ୍କର ମାନସିକତା ସୃଷ୍ଟି ହେଉଛି ଏବଂ ଯେତେବେଳେ ଲୋକଙ୍କ ସରକାର ଲୋକଙ୍କ ସହିତ ମିଶିକରି କାମ କରୁଛି, ଲୋକଙ୍କର କଥାକୁ ଶୁଣୁଛି, ନିଶ୍ଚିତ ଭାବରେ ଲୋକ ଆକର୍ଷିତ ହେଉଛନ୍ତି ଭାରତୀୟ ଜନତା ପାର୍ଟି ପ୍ରତି, ସରକାର ପ୍ରତି ଏବଂ ଆସିକି ଯୋଗଦାନ କରୁଛନ୍ତି। ଏବଂ ସମସ୍ତଙ୍କର ଇଚ୍ଛା କିଭଳି ଭାବରେ ଆମେ ଓଡ଼ିଶାକୁ ଗୋଟେ ବିକଶିତ ଓଡ଼ିଶା କରିବା, ସମୃଦ୍ଧ ଓଡ଼ିଶା କରିବା।